ଆଇଲୁ?
ଏବେ ଜଷ୍ଟ।
କେମିତି ଅଛୁ?
ଭଲ ଅଛି।
ଆରେ, ମୋ କଥା ତ ଶୁଣ। ଏମିତି ଅଣଦେଖା କଣ ପାଇଁ କରୁଛୁ? ତୋର ମୋର ଆଜି ଏତେ ଦିନ ପରେ ଦେଖା ହେଇଛେ, ତୋର ମୋ ସାଙ୍ଗେ ଟିକେ କଥା ହେବାକୁ ଇଚ୍ଛା ହଉନି?
ଦେଖ, ତୋ ମୋ ଭିତରେ ଯାହା ବି ଥିଲା ନା, ସେ ବହୁତ ପୁରୁଣା କଥା। ଆଉ ଏମିତିରେ ମୁଁ କାଲକାଟା ଯାଇକି ମୁଁ ମୋ ଲାଇଫ ସେଟ୍ କରିସାରିଲିଣି ଆଉ ମୋର ବହୁତ ଭଲ ଷ୍ଟାଣ୍ଡାର୍ଡ। ଆଉ ତୋ ଭଳି ମଫସଲି ପିଲା ସହିତ।
ଏଇ, କାହାକୁ ଗାଉଁଲିଆ ମଫସଲି ବୋଲି କହିଲୁ? ଏ, ତୁ ଚୁପ୍ ରହ। ଯେତେବେଳେ ଏ ପିଲା ବିଲରେ ମୂଲ ଲାଗି ତୋ ପାଇଁ ରୂପାର ପାଉଁଜି ଆଣିଥିଲା, ସେତେବେଳେ କଣ ଇଏ ଗାଉଁଲିଆ ମଫସଲି ନଥିଲା? ଆରେ, ପାଣି ନାହିଁ ନାଳରେ, ଛତୁ ଫୁଟିଲାଣି ଚାଳରେ। ତୋ ବାଗିଆ ଝିଅକୁ ମୋ ସାଙ୍ଗ ରଖେ ତା ବାଳରେ।
ଦେଖିନେବି ତତେ ଆଉ ତୋ ସାଙ୍ଗକୁ।
ଏ ଯା ଯା, ଏତେ ଦେଖି। ସାଙ୍ଗ, ସେ ଟୋକି ତତେ ଭଲ ପାଉନଥିଲା, ସେ ଟଙ୍କାକୁ ଭଲ ପାଉଥିଲା। ଆରେ, ଏ ଦୁନିଆର ନିୟମ ହଉଛି ଏଇଆ, ଯୋଉଠି ଟଙ୍କା ସେଇଠି ଭଲ ପାଇବା।
ଭାଇ, ବଦଳିଗଲା ସିଏ, ସେଇଟା ମତେ କଷ୍ଟ ଲାଗୁନି। ଯିଏ ଦିନେ ମୋର ଧରିକି ଚାଲୁଥିଲା, ସେ ଏବେ ଆଉ କାହାର ଧରିକି ଚାଲିବ।
କଣ ହେଲା?
ହାତ। ତୁ କଣ ଭାବୁଥିଲୁ କି?
ନିଶାରେ ଅଛି ନା, ଅଲଗା ଜିନିଷ ମୁଣ୍ଡରେ ପଶିଗଲା।
କଣ ଟିକେ କମ ଥିଲା।
ଆରେ ଛାଡ଼ ସେ କଥା। ଆରେ, ସେ ଦିନେ ଗାଁର ଝିଅ ଥିଲା, ପୋଖରୀ ତୁଟରେ ହଳଦୀ ମାଖି ହଉଥିଲା। ଏବେ ପୁରା କଲିକତାରେ ରହୁଛି, ବଡି ଲୋସନ ଘଷି ହଉଛି।
ତୁ ଠିକ କହିଲୁ ସାଙ୍ଗ। ଆରେ, ଯୋଉଠି ଲାଗୁଛି ବଡି ଲୋସନ, ସେଠି କଣ କାମ କରିବେ କାଳିଆ ହ୍ରିତିକ ରୋଶନ?
ତୁ ଶଳାଟା ବି ଠିକ କଥା କହୁଛୁ, ତୁ ପୁରା କାଳିଆଟା।
ଚୁପେ ଶଳା। ମୁଁ ତାକୁ କେମିତି କଣ କରିକି ଗାଁରେ ଗୋଡ ହାତ ଧରିକି ତାକୁ ମନେଇ ଦେଇଥାନ୍ତି, କିନ୍ତୁ ତୁ ଶଳାଟା ତାକୁ ବାଳ ତାଳ ଦେଖେଇ ସବୁ ଭଣ୍ଡରୁ କରିଦେଲୁ। କହିଲୁ, ସେ ମୋ ମୁହଁକୁ ଚାହିଁବ?
ଛାଡ଼ ସାଙ୍ଗ, ଯାହା ହବା କଥା ତ ହେଇସାରିଲାଣି। ଜଲ୍ଦି ଜଲ୍ଦି ଉଠା, ରାତି ହେଲାଣି, ଆମ ପୁଣି ଦୂର ବାଟ ଯିବାର ଅଛି, ହେଲା।